ହ୍ୟୁମାନ ସାଗର ତାଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଗଲେ, ମୁଁ ସେଇଥିପାଇଁ ଖୁସି। ଆଟ୍ the same time ମୁଁ ବହୁତ ଦୁଃଖିତ, ବହୁତ ବେଶୀ ଦୁଃଖିତ କି ସେ ଏତେ ଅଳ୍ପ ବୟସରେ ସେ ପଳେଇଲେ। ମୁଁ ଦେଖନ୍ତୁ, ମୁଁ ହ୍ୟୁମାନ ସାର୍କୁ ବ୍ୟକ୍ତିଗତ ହିସାବରେ ବେଶୀ ମୁଁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିନି, କେବଳ ପ୍ରୋଗ୍ରାମ୍ ହେଲା କେଉଁଠି ହେଲା ଦେଖୁଥିଲି। ମୁଁ ଗୋଟେ ତାଙ୍କୁ ଲାଷ୍ଟ ଟାଇମ୍ ନିଆଳି ମହୋତ୍ସବରେ ଦେଖିଥିଲି, ଯେଉଁଟାକି ମୁଁ ମୋର ଗୀତ ମୁଁ ବି ଯେଉଁଟା ଷ୍ଟେଜ୍ରେ ଗାଇଥିଲି, ମୋର ବି ତାରିଫ କରିଥିଲେ। ସେ ସବୁବେଳେ ତାଙ୍କର ସହ କଳାକାରକୁ ଆପ୍ରିସିଏଟ୍ କରନ୍ତି, ମୋଟିଭେଟ୍ କରନ୍ତି। ମୋତେ କହିଲେ କି ଆହୁରି ବି ତମେ ବହୁତ ଭଲ ଗୀତ ଗାଉଛ, ଆହୁରି ବି ଭଲ ସ୍ୱର ଆଉ ତାପରେ ତାଳ ଉପରେ ଆହୁରି ବି ତମେ ପ୍ରାକ୍ଟିସ୍ କର, ଆହୁରି ବି ଭଲ ଗୀତ ଗାଇପାରିବ। ଗୋଟେ ଏତେ ବଡ଼ ଉନ୍ନତ ସିଙ୍ଗର ଜଣେ ମୋତେ ମୋଟିଭେଟ୍ କରିବାରୁ ମୁଁ ସେ କଥା ମୁଁ କେବେ ଭୁଲି ପାରିବିନି। ବହୁତ ବଢ଼ିଆ ସେ ମଣିଷ ଜଣେ। ଆଉ ହ୍ୟୁମାନ ସାଗର ଆମର ଟିଟଲାଗଡ଼ିଆ ପିଲା, ସେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପିଲା। ତା ମାନେ ସବୁ ଆମର ପଶ୍ଚିମ ଓଡ଼ିଶାର ଭାଇ ବହେନମାନଙ୍କୁ ବହୁତ କାନ୍ଦ ଲାଗୁଛେ, କାରଣ ତାଙ୍କର ଆମର ପଶ୍ଚିମ ଓଡ଼ିଶାର ପୁଅଟେ ଏତେ ଦୂର ବାଟକେ ଯାଇଥିଲା ଆଉ ଏତେ ଏତେ କମ୍ ବୟସରେ ମରିଗଲା, ଯେନ୍ଟାକି ସମସ୍ତେ କାନ୍ଦୁଛନ୍। ପଶ୍ଚିମ ଓଡ଼ିଶାରେ ସମସ୍ତେ କାନ୍ଦୁଛନ୍ କି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭଲ, ଏତେ ବଡ଼ ଗୋଟେ ସିଙ୍ଗର ହେଲା। ଆଉ ତାରପରେ ମାନେ ସବୁ ଭାଇ ବହେନ ମାନେ ପଶ୍ଚିମ ଓଡ଼ିଶାରେ କାନ୍ଦୁଛନ୍। ଖାଲି କେବଳ ପଶ୍ଚିମ ଓଡ଼ିଶା ନାହିଁ, ପୂର୍ବ ଓଡ଼ିଶାରେ ବି କାନ୍ଦୁଛନ୍ତି, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସବୁଆଡ଼େ କାନ୍ଦୁଛନ୍ତି। ମୋର ଦେଖନ୍ତୁ ଆଜ୍ଞା, ମୋତେ ହ୍ୟୁମାନ ସାଗରଙ୍କର, ମୁଁ କହିବି, ମୁଁ ନିଜେ ବି ଅଭିନୟ କରିଛି ହ୍ୟୁମାନ ସାଗରଙ୍କର ଗୀତରେ, ବହୁତ ସାରା ଗୀତରେ ଅଭିନୟ କରିଛି, ଯେଉଁଟାକି ମୋ ଫିଲ୍ମ ହେଉଛି ମିଷ୍ଟର କହ୍ନୈୟାରେ, ହାଇରେ ମୋର କ୍ୟୁଟ୍ ବିଲି ମଡ଼ର୍ଣ୍ଣ ଛୋରି, କୋଉ ଟେନସନ୍ ନଉଛ ପୁରା ଗଲଣି ଝଡ଼ି, ଏ ବୟସକ ତମେ ସମ୍ଭାଳ ନା, ଗୋଟେ ଟୋକା ଦେଖି ତମେ ପଟାଅ ନା, ଆରେ କେତେ ଦିନ, ହଁ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜ୍ୱାଳା, ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଏମିତି ଗୋଟେ ବାଡ଼ିଆ ଗୀତ ଅଛି। ତାପରେ ଆଉ ଗୋଟେ ଦୁଃଖ ବି ଗୀତ ଅଛି, ଆଜି ମୁଁ ପିଛି ପୁରା ବେହୋସ, ପ୍ରେମ ବିଷ ପିଇ ପିଇ ହୋଇଛି ଶୋଷ। ଏମିତିଆ ବି ଗୋଟେ ମ୍ୟୁଜିକ୍ ଭିଡ଼ିଓର ଗୀତରେ ବି ମୁଁ କରିଥିଲି। ଆଉ କିନ୍ତୁ ମୋତେ ପର୍ସନାଲ ମୁଁ ଯେଉଁଟା ଅଭିନୟ କରିନି ସେଇ ଗୀତ ଗୋଟେ ମୁଁ କହୁଛି, ଯେଉଁଟାକି ହେଉଛି ସୁନ୍ଦରା ସୁନ୍ଦରା ସିଲି ସିଲି ତୋ ଚେହେରା, ତୋ ପାଇଁ ତୋ ପାଇଁ ଦିନ ନାହିଁ ରାତି ସାରା। ଏଇ ଗୀତଟା ମୋତେ ବଢ଼ିଆ ଲାଗେ। ବହୁତ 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 ଝୁରିଛି, ବହୁତ ଝୁରିଛି। ଆଉ ହ୍ୟୁମାନ ସାଗର ଅମେଜିଂ ପର୍ସନ୍। ମୁଁ ଖାଲି କହିବି, ଆଜି ଆମର ହିଟଲର ଫିଲ୍ମର ହେଉଛି ଆମର ଅଡ଼ିଓ ରିଲିଜ୍, ମାନେ ହିଟଲର ଫିଲ୍ମର ହେଉଛି ଆମର ପୋଷ୍ଟର ରିଲିଜ୍। ଆଉ ହିଟଲର ଫିଲ୍ମ ବହୁତ ବଢ଼ିଆ ହିସାବରେ ମାନେ ଲୋକମାନଙ୍କୁ ଏଣ୍ଟରଟେନ୍ କରିବ। ଆଉ ମୁଁ ସେଥିରେ ଲିଡ୍ ହିସାବରେ ଡାନ୍ସିଂ ନମ୍ବରରେ ଅଛି। ହିଟଲର ଆଇଲାରେ ଆଇଲା ହିଟଲର, ଯେଉଁଟାକି ଆମର ଟାଇଟଲ୍ ଗୀତ, ଆଇଲା ରେ ଆଇଲା ହିଟଲର ହିଟଲର ହିଟ୍ ଖାଇ ଆଇଲା ଦେଖ ହିଟଲର ହିଟଲର, ଆଇଲା ରେ ଆଇଲା ହିଟଲର ହିଟଲର, ଏମିତିଆ ଗୋଟେ ଗୀତ ଅଛି ଯେଉଁଥିରେ ମୁଁ ବଢ଼ିଆ ଲିଡ଼୍ରେ ଡାନ୍ସିଂ ନମ୍ବରରେ କରିଛି। ଆଉ ସେଇଟା ସୁଧାକର ସାର୍ଙ୍କ ସିନେମା, ପ୍ରକାଶ ଭାଇନାଙ୍କ ସିନେମା, ଚନ୍ଦନ ଫିଲ୍ମସର ସିନେମା, ଦିଲୀପ ସାର୍ଙ୍କ ସିନେମା, ବଢ଼ିଆ ବୋବାଲ ହେଇଛି। ଦୀପକ ଅଛନ୍ତି, ଅର୍ଲିନ ଅଛନ୍ତି, ପୁରା ସୁପର ହିଟ୍ ବୋବାଲ ସିନେମା ହେବ ହିଟଲର ନିଶ୍ଚିତ ଭାବରେ।